ବାତ୍ୟା ଫୋନିର ପ୍ରକୋପରେ ଢେଙ୍କାନାଳ ଜିଲ୍ଲାର ଆମ୍ବ ଚାଷ ବ୍ୟାପକ କ୍ଷତି ଘଟିଛି। ଜିଲ୍ଲାର 8ଟି ବ୍ଲକରେ ଶତକଡ଼ା 80% ଆମ୍ବ ନଷ୍ଟ ହୋଇଯାଇଥିବାରୁ ଏବେ ହତାଶରେ ଚାଷୀକୂଳ।
ଉପକୂଳ ଜିଲ୍ଲାର ଜନଜୀବନ ଉପରେ ବ୍ୟାପକ ପ୍ରଭାବ ପକାଇଛି ବାତ୍ୟା ଫୋନି। ଲୋକଙ୍କ ଅର୍ଥକାରୀ ଫସଲକୁ ମଧ୍ୟ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। ଫୋନି ପ୍ରଭାବରେ ଢେଙ୍କାନାଳ ଜିଲ୍ଲାରେ ଆମ୍ବ ଚାଷ ବ୍ୟାପକ କ୍ଷତି ହୋଇଛି। ଜିଲ୍ଲାରେ ଆମ୍ବ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବିଶେଷ କରି 8 ବ୍ଲକର ଆମ୍ବ ଚାଷୀମାନଙ୍କୁ ହତାଶ କରିଛି ବାତ୍ୟା ଫୋନି। ଆମ୍ବ ପାଚିବା ପୂର୍ବରୁ ଫୋନି ସମ୍ପୂର୍ଣ୍ଣ ଭାବେ ଆମ୍ବ ଝାଡ଼ିଦେବା ସହ ଗଛଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଛି।
ଫନି ଯେଉଁ ହେଲା, ଇଏ ଆମର ଓଡ଼ିଶାର ପ୍ରାୟ ଏଇ ଯେଉଁ 14 ଜିଲ୍ଲା ହେଲା, ଏଇ 14 ଜିଲ୍ଲାର ସବୁ ଆମ୍ବ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। ତେଣୁ ଯାହା ସରକାର ଯାହା ବିଚାର କରିବେ, ଯାହା କରିବେ, ଚାଷୀମାନଙ୍କ ପାଇଁ ଯାହା କରିବେ। ଆଉ
7-8 ଏକର ଜାଗା ମୁଁ ପୁରା ଆମ୍ବ କରିଥିଲି ଏଇ ହର୍ଟିକଲଚରରୁ ନେଇକରି। କିନ୍ତୁ ସବୁ ବର୍ଷ ଯାହା ଉଣା ଅଧିକ 2 ପଇସା ପାଇଲେ ଆମେ ଗୁଜୁରାଣ ମେଣ୍ଟଉଥିଲୁ। କିନ୍ତୁ ଏ ବର୍ଷ ବାତ୍ୟାରେ ମୁଁ ଟାର୍ଗେଟ୍ କରିଥିଲି 80-90 କୁଇଣ୍ଟାଲ ଆମ୍ବ ମୋର ହେଇଯାଇଥାନ୍ତା, କିନ୍ତୁ ସବୁତକ ଆମ୍ବ ଏଇ ଯେଉଁ ପବନରେ ନଷ୍ଟ ହୋଇଯାଇଛି।
ଢେଙ୍କାନାଳ ଜିଲ୍ଲା ଉଦ୍ୟାନ ବିଭାଗର ତଥ୍ୟ ମୁତାବକ ଚଳିତ ବର୍ଷ ମୋଟ 7200 ହେକ୍ଟର ଜମିରେ ଆମ୍ବ ଚାଷ ହୋଇଥିଲା। ମୋଟ 30,000 ମେଟ୍ରିକ୍ ଟନ୍ ଆମ୍ବ ଅମଳ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତେବେ ପ୍ରାଥମିକ ଆକଳନରୁ ଜଣାପଡ଼ିଛି ଯେ ଫୋନିର ପ୍ରଭାବରେ 24,000 ମେଟ୍ରିକ୍ ଟନ୍ରୁ ଅଧିକ ଆମ୍ବ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି।
ଆମର ଟାର୍ଗେଟ୍ ଆମେ ପ୍ରାୟ 30,000 ମେଟ୍ରିକ୍ ଟନ୍ ପାଖାପାଖି ଆମ୍ବ ଆଶା କରୁଥିଲୁ। ବର୍ତ୍ତମାନ ଆମେ ଦେଖୁଛୁ ପ୍ରାୟ ଆମର ଯାହା ଆକଳନ ପ୍ରାଥମିକ ଭାବରେ ଆମେ ଦେଖୁଛୁ 24,000 ମେଟ୍ରିକ୍ ଟନ୍ ଆମ୍ବ ଆମର ପୁରା ସମ୍ପୂର୍ଣ୍ଣ ଝଡ଼ିଯାଇଛି। ଆଉ ହାର୍ଡ଼ଲି ହୁଏତ 6,000 ମେଟ୍ରିକ୍ ଟନ୍ ପାଖାପାଖି ଆମ୍ବ ଢେଙ୍କାନାଳରୁ ବାହାରିବ। ଆଉ ତେଣୁ ସେଇଟା ତ ସମ୍ପୂର୍ଣ୍ଣ ଲସ୍ ରହିଛି।
ସରକାରଙ୍କ ପକ୍ଷରୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ଆମ୍ବ ଚାଷୀଙ୍କ ପାଇଁ ସରକାରୀ ସହାୟତା ପ୍ରଦାନ ଜରୁରୀ ହୋଇପଡ଼ିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।